ଯବନ ହରିଦାସ ବାଲ୍ୟାବସ୍ଥାରୁ ହିଁ ହିନ୍ଦୁ ଧର୍ମର ପଦ୍ଧତି ଅନୁସାରେ ଭକ୍ତି କରୁଥିଲେ। ଯଜ୍ଞୋପବୀତ ଧାରଣ କରି ସମସ୍ତଙ୍କୁ କୃଷ୍ଣଲୀଳା ଶୁଣାଉଥିଲେ। ନବାବଙ୍କ ପାଖରେ ପ୍ରଦେଶର କାଜୀ ଅଭିଯୋଗ କଲେ। ତାଙ୍କୁ ବନ୍ଦୀ କରି ବଜାରକୁ ନେଇ ବେତ୍ରାଘାତ କରିବାର ଦଣ୍ଡ ଦିଆଗଲା। ତାଙ୍କ ପ୍ରାଣ ବାହାରିବା ଯାଏଁ ବେତ୍ରାଘାତ କରିବାକୁ ନିର୍ଦ୍ଦେଶ ଦିଆଗଲା। ସରକାରୀ ସିପାହୀ ତାଙ୍କୁ ବଜାରକୁ ନେଇ ବେତ ଦ୍ୱାରା ପିଟିଲେ। କିନ୍ତୁ ସେ କାନ୍ଦିବା ତ ଦୂରର କଥା, ବଡ଼ ପ୍ରସନ୍ନତା ପୂର୍ବକ ବେତ୍ରାଘାତକୁ ସହିଗଲେ। ସିପାହୀ ବିଚଳିତ ହୋଇ କହିଲା, "ମହାରାଜ, ଆପଣ ଯଦି ନ ମରିବେ, ତେବେ ନବାବ ଆମକୁ ଦଣ୍ଡ ଦେବେ।" ହରିଦାସ ନିଜର ଯୋଗ ବଳରେ ଶରୀରରୁ ପ୍ରାଣକୁ ବାହାର କରିଦେଲେ ଏବଂ ଅଚେତ ହୋଇ ତଳେ ପଡ଼ିଗଲେ। ଯେତେବେଳେ ମରିଯାଇଛି ବୋଲି ନବାବଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ ଆସିଗଲା, ସେତେବେଳେ ତାଙ୍କୁ ଗଙ୍ଗାରେ ପକାଇଦେଲେ। ଜଳରେ ଭାସି ଭାସି କିଛି ବାଟ ଗଲା ପରେ ତାଙ୍କର ଚେତା ଫେରିଆସିଲା ଏବଂ ହରିନାମ ବୋଲିବାକୁ ଲାଗିଲେ। ଏହି ସମାଚାର ଦ୍ରୁତ ଗତିରେ ସହରରେ ପ୍ରସାରିତ ହୋଇଗଲା। ସ୍ୱୟଂ ନବାବ ଓ ବେଗମ ତାଙ୍କର ଚରଣରେ ପଡ଼ି ନିଜର ପୂର୍ବକୃତ ଅପରାଧ ପାଇଁ କ୍ଷମା ମାଗିଲେ। ଅଖଣ୍ଡ ଜ୍ୟୋତି, ଜୁନ ମାସ 2007 ମସିହା, ପୃଷ୍ଠ ସଂଖ୍ୟା 28।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।